ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏକ ଏଭଳି ମନ୍ଦିର ବିଷୟରେ ଯେଉଁଠାରେ ଭଗବାନଙ୍କର ମୂର୍ତ୍ତି ନାହିଁ, ବରଂ ନିଜେ ସାକ୍ଷାତ ଭଗବାନ ବିରାଜମାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଆପଣ ଯେତେ ବି ଭଗବାନଙ୍କର ମନ୍ଦିର ଦେଖିଛନ୍ତି, ସେଠାରେ ଭଗବାନଙ୍କର ମୂର୍ତ୍ତି ବା ପ୍ରତିମା ହିଁ ଦେଖିଥିବେ। କିନ୍ତୁ ଯଦି ଆମେ କହିବା ଏକ ଏଭଳି ମନ୍ଦିର ରହିଛି ଯେଉଁଠାରେ ଭଗବାନ ନିଜେ ସାକ୍ଷାତ ବିରାଜମାନ କରିଛନ୍ତି, ଆପଣ ଏହି କଥାକୁ ବୋଧେ ବିଶ୍ୱାସ କରି ନ ପାରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏହି ଖାସ୍ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ତିରୁମାଲା ପାହାଡ଼ରେ ସ୍ଥାପିତ ଭଗବାନ ଭେଙ୍କଟେଶ୍ୱର ପ୍ରଭୁଙ୍କ ବିଷୟରେ, ଯିଏକି ତିରୁପତି ବାଲାଜୀ ନାମରେ ମଧ୍ୟ ବିଖ୍ୟାତ ଅଟନ୍ତି। ଏଭଳି ମାନ୍ୟତା ରହିଛି ଯେ ଯେଉଁ ଭକ୍ତ ଏହି ମନ୍ଦିରକୁ ନିଜର ମନସ୍କାମନା ନେଇ ଯାଇଥାଏ, ପ୍ରଭୁ ବାଲାଜୀ ତାହାର ମନସ୍କାମନା ପୂରଣ କରିଦେଇଥାନ୍ତି। ପରନ୍ତୁ ଏହି ମନ୍ଦିରର ସବୁଠାରୁ ଖାସ୍ ଏବଂ ଚମକାଇ ଦେଲା ଭଳି କଥା ହେଉଛି ଯେ ମନ୍ଦିରରେ ତିରୁପତି ବାଲାଜୀଙ୍କୁ ଜାଗ୍ରତ ଅବସ୍ଥାରେ ଥିବାର କୁହାଯାଏ। କାରଣ ଏମିତିରେ ତ ବାଲାଜୀଙ୍କର ପ୍ରତିମା ଏକ ବିଶେଷ ପ୍ରକାରର ଚିକଣ ପଥରରେ ନିର୍ମାଣ ହୋଇଛି, କିନ୍ତୁ ଏହା ବ୍ୟତୀତ ମଧ୍ୟ ଗରମ ସମୟରେ ବାଲାଜୀଙ୍କର ପ୍ରତିମାରେ ସଫା ସଫା ଝାଳର ବୁନ୍ଦା ଦେଖାଯାଇପାରେ ଏବଂ ଏହି ସମୟରେ ତାଙ୍କର ପିଠି ମଧ୍ୟ ଓଦା ରହିଥାଏ। ଭଗବାନ ଭେଙ୍କଟେଶ୍ୱରଙ୍କର ବାଳ ମଧ୍ୟ ଅସଲି ବୋଲି କୁହାଯାଏ, କାରଣ ଏହା ସବୁବେଳେ କୋମଳ ରହିଥାଏ ଏବଂ ଏହା କେବେ ବି ଅଡ଼ୁଆ ହୋଇନଥାଏ କିମ୍ବା ଝଡ଼ି ନଥାଏ। ତିରୁପତି ବାଲାଜୀଙ୍କର ପ୍ରତିମାକୁ ବହୁତ ଚମତ୍କାର ବୋଲି କୁହାଯାଏ। ଏହା ସହିତ ସବୁଠାରୁ ବଡ଼ ଚମତ୍କାର ଏହା ମଧ୍ୟ କୁହାଯାଏ ଯେ ସେହି ମୂର୍ତ୍ତିରେ ପ୍ରତିଦିନ ଚନ୍ଦନ ଲେପ କରାଯାଏ। ତିରୁପତିଙ୍କୁ ଲେପ ଲଗାଇବା ପୂର୍ବରୁ ପେଟ ଭାଗକୁ ସମ୍ପୂର୍ଣ୍ଣ ସଫା କରାଯାଏ, କିନ୍ତୁ ଯେତେବେଳେ ଚନ୍ଦନ ଲେପ ଲଗାଯାଏ ଏବଂ ତାପରେ ତାକୁ ଧୁଆଯାଏ, ତେବେ ସେତେବେଳେ ବାଲାଜୀଙ୍କର ପ୍ରତିମାର ପେଟରେ ମାତା ଲକ୍ଷ୍ମୀଙ୍କର ଗୋଟିଏ ଛୋଟ ରୂପ ଦେଖିବାକୁ ମିଳିଥାଏ। ଆଉ ମଧ୍ୟ ଜାଣି ରଖନ୍ତୁ ଯେ ଏହି ମନ୍ଦିରରେ ଗୋଟିଏ ଏଭଳି ଦୀପ ରହିଛି ଯାହାକି ସବୁବେଳେ ଜଳୁଥାଏ। ସବୁଠାରୁ ଖାସ୍ କଥା ଏହା ଯେ ଏହି ଦୀପରେ କେବେ ବି ତେଲ ଢଳାଯାଏ ନାହିଁ କିମ୍ବା ଘିଅ ଢଳାଯାଏ ନାହିଁ। କୁହାଯାଏ ଯେ ଅନେକ ବର୍ଷ ପୂର୍ବରୁ ଏହି ଦୀପ ଏହିଭଳି ଭାବରେ ଜଳୁଛି। କେହି ବି ଜାଣିନାହାନ୍ତି ଯେ ଏହି ଦୀପକୁ କିଏ ଏବଂ କେତେବେଳେ ଜଳାଇଥିଲା। ମନ୍ଦିରକୁ ଯାଉଥିବା ସବୁ ଭକ୍ତମାନଙ୍କର କହିବା ଅନୁସାରେ ମନ୍ଦିରର ଗର୍ଭଗୃହ ଯେଉଁଠାରେ ତିରୁପତି ମହାରାଜ ବାଲାଜୀଙ୍କର ପ୍ରତିମା ସ୍ଥାପିତ ଅଟେ, ସେହିଠାରେ କେବଳ ବାଲାଜୀଙ୍କର ପ୍ରତିମା ସାମ୍ନାରେ ଯଦି ଆପଣ ଛିଡ଼ା ହୋଇଯିବେ, ତେବେ ଆପଣଙ୍କୁ ସମୁଦ୍ରର ତେଜ ସ୍ରୋତର ଶବ୍ଦ ଶୁଣିବାକୁ ମିଳିଥାଏ ଏବଂ ଏହି ମନ୍ଦିରରୁ ବାହାରକୁ ବାହାରିଲା ମାତ୍ରେ ଏଭଳି କୌଣସି ଶବ୍ଦ ଶୁଣିବାକୁ ମିଳିନଥାଏ କିମ୍ବା କୌଣସି ସମୁଦ୍ର ମଧ୍ୟ ଏହି ମନ୍ଦିରର ଆଖପାଖରେ ନାହିଁ। ଏହି ମନ୍ଦିରଠାରୁ ଅନେକ ଦୂରରେ ରହିଛି ସମୁଦ୍ର। ଏହିଠାରେ ଏହା ପ୍ରଶ୍ନ ଉଠେ ଯେ ଏହି ଶବ୍ଦ ଏହିଠାରେ କିପରି ଶୁଣାଯାଏ? ତେବେ ଦର୍ଶକ ବନ୍ଧୁ, ଆପଣ ଏହା ଜାଣି ରଖନ୍ତୁ ଯେ ଏହି ମନ୍ଦିର ଅନେକ ଚମତ୍କାର ଏବଂ ରହସ୍ୟ ମଧ୍ୟରେ ଘେରି ରହିଛି। ତେବେ ଯଦି ଆପଣଙ୍କୁ କେବେ ସମୟ ମିଳେ, ତେବେ ଆପଣ ଏହି ମନ୍ଦିରକୁ ଥରେ ଆସି ଦର୍ଶନ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରିବେ ଏବଂ ଏହା ସହିତ କମେଣ୍ଟରେ ଲେଖିଦେବେ ଜୟ ତିରୁପତି ବାଲାଜୀ ଏବଂ ଏହା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ତିରୁପତି ବାଲାଜୀ।